ଜୀବନରେ ଯଦି ଆମକୁ କାହା ଭଳି ହବାର ଥିବ, ତାହେଲେ ସର୍ବଦା ଆମେ ପାଣି ଭଳି ହେବା, ପଥର ଭଳି ନୁହେଁ। ପାଣି ସର୍ବଦା ନିଜ ରାସ୍ତା ନିଜେ ତିଆରି କରିଥାଏ। ପଥର ତା ଆଗରେ ଯେତେ ଢାଲ ହୋଇ ଠିଆ ହେଲେ ବି ସେ ସର୍ବଦା ନିଜ ରାସ୍ତା ନିଜେ ହିଁ ତିଆରି କରିଥାଏ। ଆଉ ହଁ, ସେମ୍ ସିଚୁଏସନ୍, ପାଣି ଆଗକୁ ଯାଏ, ପଥର ସାଇଡ଼୍ରେ ଯାଏ। ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହୁଏ ଯେଉଁଠି ପାଣି ପଥରକୁ ଭସାଇ ପାରେ, କିନ୍ତୁ ପଥର ପାଣିକୁ ନୁହେଁ। ଅର୍ଥାତ୍ ଏଥିରୁ ଆମେ ଏଇଆ ବୁଝୁଛେ କି ଯେ ସର୍ବଦା ଅନ୍ୟର ମନ୍ଦ ଚିନ୍ତା କରେ, ସେ ସବୁବେଳେ ପଛରେ ରହିଥାଏ, ସେ ଜୀବନରେ କେବେ ବି ଆଗକୁ ଯାଇପାରେନି। ଆଉ ଯିଏ ସର୍ବଦା ସଂଘର୍ଷ କରେ, ଅନ୍ୟର ମଙ୍ଗଳ ଚିନ୍ତା କରେ, ସେ ହିଁ ଆଗକୁ ଯାଇଥାଏ। ତେଣୁ ସର୍ବଦା ପାଣି ଭଳି ହୁଅ, ଅନ୍ୟମାନଙ୍କ ଖୁସିର ସାହାରା ବନ। ଏଇଟା ହିଁ ମଣିଷ ଜୀବନର।